ଯାଜପୁର ଯଖପୁରା ଥାନା JSW କାରଖାନା ଲୋଡିଂ ସାଇଟ୍ରେ ଦୁର୍ଘଟଣା ଘଟି ଶ୍ରମିକ ମୃତ। ପ୍ରତିକ୍ରିୟା ରଖିଲେ ସମ୍ପର୍କୀୟ ଓ କ୍ଷତିପୂରଣ ଦାବିରେ ଗେଟ୍ ସମ୍ମୁଖରେ ଶବ ରଖି ଶ୍ରମିକଙ୍କ ଆନ୍ଦୋଳନ। ସୂଚନା ଅନୁସାରେ ଗତକାଲି ରାତି 8:30ରେ ଦୁର୍ଘଟଣା ଘଟିଥିଲା। ତେବେ ଶ୍ରମିକଙ୍କ ସହାୟତାରେ ତାଙ୍କୁ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ମୃତ ଶ୍ରମିକ ଜଣକ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଯଖପୁରା ପୋଲିସ ଓ ଦାନଗଦି ଏଡିସନାଲ ତହସିଲଦାର ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ। ପରେ ପରିବାରର ଲୋକଙ୍କ ଦାବି 22 ଲକ୍ଷ ଓ ଜଣକୁ ଚାକିରି ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଗେଟ୍ ସମ୍ମୁଖରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
शंभू जाना। हमारा भाई गौतम जाना JSW में कंपनी में काम करता था, तो कल एक्सीडेंट की वजह से डेथ हुआ है। तो हम लोग का दाबी था जो इनका परिवार को कुछ पैसा दे के उसका ये करे। उसका बाल बच्चा है, माँ है, बाबा है, उसका बीवी है। हुआ 8:30 बजे, 9 बजे लगा। फाइनल हुआ है 22.5 लाख रुपया देंगे और 22 लाख रुपया देंगे और उसके डेथ बेनिफिट, माने मतलब क्लेम आने के बाद उसका ग्रेचुइटी, PF, TF जो है सब कुछ मिलेगा उसको।
କାଲି ରାତିରେ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା JSW ଭିତରେ, ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାହା ସବୁ କମ୍ପେନସେସନ୍ ରିଗାର୍ଡ଼ିଂ ସବୁ ଡିମାଣ୍ଡ ଥିଲା, କମ୍ପାନୀ ସେସବୁ ରାଜି ହେଇଯାଇଛି, ଯାହାଫଳରେ ଫ୍ୟାମିଲି ମେମ୍ବର ମାନେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ସେଥିରେ ଉଠି ଯାଇଛନ୍ତି।